ଆଜି ଆମର ନିମାପଡ଼ା ଅଟୋନମସ୍ କଲେଜର 63ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ସମସ୍ତ ଛାତ୍ରଛାତ୍ରୀ, ଆମର ଆଲୁମିନି ଆସୋସିଏସନ୍ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଏ ଅଞ୍ଚଳର ଏବଂ ଏ ଅଞ୍ଚଳର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତେ ଏଠି ସହଯୋଗ କରିଛନ୍ତି। ଆଜି ଯୋଗଦାନ ଦେଇ କଲେଜର କେମିତି ଉନ୍ନତି ଘଟିବ ସେ ବିଷୟରେ ଏକ ବିସ୍ତୃତ ଆଲୋଚନା ହେଇଛି। ଅତି ସଫଳତାର ସହିତ ଏ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ଆଜି ସମସ୍ତେ ଖୁସି, ସମସ୍ତେ ବହୁତ ଆଶାବାଦୀ ଏବଂ ଏଠି ଆମର ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟରଙ୍କର ଭିଜନ୍ ବିଷୟରେ ବି ଏଠି ସମସ୍ତେ କହିଛନ୍ତି ଯେ କଲେଜକୁ କେମିତି ବହୁତ ଆଗକୁ ନିଆହେଇପାରିବ, କାରଣ ଏ ଅଞ୍ଚଳର ଏହା ଏକ ଅଗ୍ରିମ କଲେଜ। ତେଣୁ ଏବଂ ଆର ସବୁ ପ୍ରକାର ଉପାଦାନ ଅଛି ଏକ ଜାତୀୟ ସ୍ତରରେ ଏକ ବଡ଼ ଅନୁଷ୍ଠାନ ହେଇପାରିବାର। ତେଣୁ ସେଥିପାଇଁ ସମସ୍ତେ ଚେଷ୍ଟିତ। ଆମର ନ୍ୟାକ୍ର ଯେଉଁ ସେଭେନ୍ ମେଟ୍ରିକ୍ସ ଭାବୁଛି ଯେ ମୁଁ ତ ଏବେ 5-6 ଦିନ ହେଲା ଜଏନ୍ କରିଛି। ମୁଁ ଦେଖୁଛି ଯାହା ଅନୁଷ୍ଠାନର ବହୁତ ପ୍ରକାର ଉପାଦାନ ଅଛି, ଯାହାକି ଆମେ ବହୁତ ଭଲ ଗ୍ରେଡ଼୍ ପାଇବାର କ୍ଷମତା ଆମର ଭିତରେ ଅଛି। ତେଣୁ ମୁଁ ଅଲରେଡ଼ି ଷ୍ଟାଫ୍ କାଉନସିଲ୍ ମିଟିଂରେ କହିଛି ଏବଂ ଆମେ ରିଭ୍ୟୁ ମିଟିଂ ପ୍ରତି ଫୋର୍ଟନାଇଟ୍ରେ କରିବୁ ବୋଲି ବସିଛୁ। ତା ଦେହରେ ଆମେ ପର୍ଟିକୁଲାରଲି ନ୍ୟାକ୍ର ସେଭେନ୍ ମେଟ୍ରିସେସ୍ ଉପରେ ଆମେ ଭଲ ଭାବରେ କାମ କରିବୁ। ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ଆହୁରି ଇମ୍ପ୍ରୁଭ୍ କରିବୁ। କଲେଜର କ୍ୟାମ୍ପସରେ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକୁନା ଅଛି, ତାକୁ ବି ଆମେ ସରକାରଙ୍କ ପାଖରୁ ଗ୍ରାଣ୍ଟ ଆଣି ତାକୁ କେମିତି ଇମ୍ପ୍ରୁଭ୍ କରିବୁ ସେସବୁରେ ଚେଷ୍ଟା କରିବୁ ଏବଂ ମୁଁ ବହୁତ ଆଶାବାଦୀ ଏ କଲେଜ ବହୁତ ଭଲ ଗ୍ରେଡ଼୍ ପାଇବ ଆଗାମୀ ଦିନରେ।
ନିଶ୍ଚୟ ରୂପରେ ସ୍ୱାଗତ। ନିମାପଡ଼ା ମହାବିଦ୍ୟାଳୟ 1963 ମସିହା ଜୁଲାଇ 27ରେ ଜନ୍ମ ହୋଇଥିଲା ଏବଂ ଆଜି ଯେଉଁ 60ଟି ପିଲାକୁ ଆରମ୍ଭ କରି ଆଜି 6500ରେ ପହଞ୍ଚି, ନିଶ୍ଚୟ ରୂପରେ ଆମେ ସ୍ୱାଗତ ଯୋଗ୍ୟ ନିମାପଡ଼ା ମହାବିଦ୍ୟାଳୟକୁ, ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜକୁ। ଯେଉଁ ଆଶା ନେଇ ଆମେ ବାହାରିଛୁ, ନିଶ୍ଚୟ ରୂପେ ଏବଂ ସଫଳ କରିବୁ ଏବଂ ନିମାପଡ଼ା କଲେଜଟା ସାରା ଓଡ଼ିଶା ବର୍ଷରେ ଏକ ନମ୍ବର ପାଇଁ ଆଜି ଆମେ ପ୍ରତିଜ୍ଞା। ନିଶ୍ଚୟ ରୂପରେ ନିମାପଡ଼ା ମହାବିଦ୍ୟାଳୟ ସାରା ଓଡ଼ିଶା ବର୍ଷରେ ଏକ ନମ୍ବର ଆମେ କହୁନେ, ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଆମର ଆକାଡେମିକ୍ ଅଡ଼ିଟ୍ରେ, ଆମେ ମଧ୍ୟ ଭଲ ପାଇଥିଲେ। ଯେହେତୁ ଫାର୍ଷ୍ଟ ଟାଇମ୍ କମ୍ପ୍ୟୁଟରାଇଜେସନ୍ ଭ୍ୟାଲୁଏସନ୍ ହେଇଥିଲା, ସେଇ ସମୟରେ ଆମେ ସି ପାଇଥିଲେ। କିନ୍ତୁ ଫିଜିକାଲି ଦେଖିବାକୁ ଗଲେ ନିମାପଡ଼ା କଲେଜ ଆକାଡେମିକ୍ରେ ଯେତିକି ଅଛି, ବିଭିନ୍ନ ଏକ୍ସଟ୍ରା ଆକ୍ଟିଭିଟିଜ୍, ଆପଣ OAS ଦେଖନ୍ତୁ, ସାଇଣ୍ଟିଷ୍ଟ ଦେଖନ୍ତୁ, ସବୁ ବର୍ଗର ପିଲାମାନଙ୍କୁ ଆମେ ଏଇଠି ବାହାର କରିଛି। ଆମେ ଅଧ୍ୟକ୍ଷ ସାର୍ କହିଛନ୍ତି, ସେଇଟା ମଧ୍ୟ ଆମେ ନିଶ୍ଚୟ ରୂପରେ ଇଏ କରିପାରିବା ଏବଂ ଦେଖେଇଦେବା। ନିଶ୍ଚୟ ରୂପରେ ନିମାପଡ଼ା କଲେଜକୁ ନ୍ୟାକ୍ ଏରେ ମଧ୍ୟ କରିବା, ମାନ୍ୟତା ପାଇବା।